So welcome to the class of ACE Education. So ଆଜି ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ଆକ୍ଟିଭ୍ ଆଣ୍ଡ ପ୍ୟାସିଭ୍ର କ୍ୱେଶ୍ଚିନ୍ସ, ଯେଉଁଟାକି ଆଗାମୀ ଏକ୍ଜାମ୍ସ ପାଇଁ ହେଲ୍ପଫୁଲ୍ ରହିବ। ଯଦି ବି କିଛି ହେଲ୍ପଫୁଲ୍ ହେଉଛି, then do subscribe. So let's start the class. So first question ଦେଲା, "She writes a letter. She writes a letter." ତ ଏଇ ଯେଉଁ ସେଣ୍ଟେନ୍ସ ଅଛି ଆମର, କେଉଁଥିରେ ଅଛି ନା ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି, that is present ସିମ୍ପଲ୍ରେ ଅଛି। ଠିକ୍ ଅଛି। କେମିତି ଜାଣିଲେ ଆମେ ନା ଏଠି ଭର୍ବରେ ଆମର ରାଇଟ୍ସ ଅଛି, ଠିକ୍ ଅଛି, ଯେଉଁଟାକି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଇଁ ବସିଥାଏ। ତ ତାକୁ ଆମେ ପ୍ୟାସିଭ୍ କରିବା। ତ ଏଇଟା ଆକ୍ଟିଭରେ ଅଛି ସେଣ୍ଟେନ୍ସଟା, ତାକୁ ଆମେ ପ୍ୟାସିଭ୍ କରିବା। ସୋ ଫାର୍ଷ୍ଟ ଆମେ ଦେଖିବା ଅବଜେକ୍ଟ ଏଥିରେ କିଏ। ଅବଜେକ୍ଟ ଏଠି କିଏ ନା that is a letter. So ଏ ଲେଟର୍ଟା ହେଉଛି ଆମର ଅବଜେକ୍ଟ। ତ ଅବଜେକ୍ଟ ଦେଖିଲେ ତାପରେ ଆମେ ପ୍ୟାସିଭ୍ କରିବା। ତ ପ୍ରଥମେ ଯେଉଁ ସେଣ୍ଟେନ୍ସ ଦେଲା, "A letter is written by her. A letter is written by her." ତ ଏଇଟା ହେଉଛି କରେକ୍ଟ ଆନ୍ସର୍। ଏଇଟା ହେଉଛି କରେକ୍ଟ ଆନ୍ସର୍, କାହିଁକିନା ଆମର ରୁଲ୍ସ ଅନୁସାରେ ଯଦି ବି ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ସେଇଟା ସିମ୍ପଲ୍ ପ୍ୟାସିଭ୍ ହେଲେ ଯେଉଁ ଅକ୍ସିଲାରୀ ଭର୍ବଟା ହେବ, ସେଇଟା ସିଙ୍ଗୁଲାର ନା ଯେଉଁ ପ୍ରେଜେଣ୍ଟ ନେବ ପ୍ରେଜେଣ୍ଟର, ଏବଂ ଯେଉଁ ଭି ଥ୍ରୀଟା ହେବ, ସରି, ଆମର ଯେଉଁ ଭର୍ବଟା ହେବ, ସେଇଟା ଭି ଥ୍ରୀ ହେବ। ଆଉ ତାପରେ ବାଏ ଲାଗିକି ଆମର ସବଜେକ୍ଟଟା ପଳେଇ ଆସିବ କ'ଣ ମାନେ ପୋଜେସିଭ୍ ପ୍ରନାଉନକୁ ପଳେଇ ଆସିବ। So "A letter is written by her" is the correct answer. So next ହେଲା, "They completed the project. They completed the project." ତ ଏଇ ସେଣ୍ଟେନ୍ସଟା କେଉଁଥିରେ ଅଛି? କମ୍ପ୍ଲିଟେଡ୍ ଅଛି ମାନେ ଏଇଟା ପାଷ୍ଟରେ ଅଛି। କେଉଁଥିରେ ଅଛି ନା ପାଷ୍ଟରେ ଅଛି। ପାଷ୍ଟରେ ରହିଲା ମାନେ ଆମକୁ ପ୍ୟାସିଭ୍ କଲେ ବି ଭର୍ବଟାକୁ କ'ଣ ପାଷ୍ଟ କରିବାକୁ ପଡ଼ିବ। ସୋ ଏଠି ଆମେ ପ୍ରଥମେ ଦେଖିବା ଅବଜେକ୍ଟ କିଏ। ଅବଜେକ୍ଟ ଏଠି କିଏ ନା ଦ ପ୍ରୋଜେକ୍ଟ। ଦ ପ୍ରୋଜେକ୍ଟ ହେଲା ଆମର ଏଠି ଅବଜେକ୍ଟ। ସୋ ପ୍ରଥମେ ଯେଉଁ ସେଣ୍ଟେନ୍ସ ଦେଲା, "The project complete, the project completes", ତ ଏଇଟା ହେବନି, କାହିଁକିନା ଏଠି ଯେଉଁ ସିମ୍ପଲ୍ ପ୍ରେଜେଣ୍ଟ ଦେଖାଉଛି। ତାପରେ ଦେଲା next, "The project was completed. Project was completed." ତ ଏଇଟା ହେଉଛି correct answer. So "project was completed", ଏଇଟା ହେବ କରେକ୍ଟ ଆନ୍ସର୍, କାହିଁକିନା ଆମର ଯେହେତୁ ସେଣ୍ଟେନ୍ସଟା ଗୋଟେ ପାଷ୍ଟରେ ଥିଲା, ତ ଏଠି ହେବ ଆମର "The project was completed". Option B ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, "The police arrested the thief. The police arrested the thief." So ଯେଉଁ ଆରେଷ୍ଟେଡ୍ ରହିଲା, ଆରେଷ୍ଟେଡ୍ ଆମର ଏଠି ପାଷ୍ଟ ଟେନ୍ସ। ତ ଏଠି ପାଷ୍ଟ ଟେନ୍ସ ଯେହେତୁ ରହିଲା, ତ ଆମର ଯେତେବେଳେ ପ୍ୟାସିଭ୍ ହେବ ଆକ୍ଟିଭରୁ, ସେ ମଧ୍ୟ ପାଷ୍ଟରେ ଭର୍ବଟା ନେବ। ତ ପ୍ରଥମେ ଯେଉଁ ସେଣ୍ଟେନ୍ସ ଦେଲା, "The thief had arrested by the police. The thief had arrested by the police", ଏଇଟା ତ ହେବନି। ଏଇଟା କ'ଣ ନା ପାଷ୍ଟର ଏଇଟା ହେଉଛି ମାନେ ଅତି ପୁରୁଣା ପାଷ୍ଟ ଯେତେବେଳେ ଥାଏ, ସେଇଟାକୁ ଆମେ ହାଡ୍ ଲାଗୁ, କିନ୍ତୁ ଏଇଟା ଅତି ପୁରୁଣା ପାଷ୍ଟ ନୁହଁ, ଏଇଟା ତ ସିମ୍ପଲ୍ ପାଷ୍ଟ। ତ ନେକ୍ସଟ ସେଣ୍ଟେନ୍ସ ହେଲା, "The thief is arrested by the police." ତ ଆମେ ଏଇଠି ପ୍ରଥମେ ଦେଖିଦେଲେ ଅବଜେକ୍ଟ ହେଉଛି କିଏ ନା ଦ ଥିଫ୍। ଥିଫ୍ ଯେହେତୁ ଅବଜେକ୍ଟ, ତ ପ୍ରଥମେ ଅବଜେକ୍ଟ ଆସିବ, ମାନେ ଦ ଥିଫ୍ ଆସିଲା। ଦ ଥିଫ୍ ଆସିଲା, ଦେନ୍ ଆମର ଯେଉଁ ଅକ୍ସିଲାରୀ ଭର୍ବଟା ଆସିବ, କ'ଣ ଆସିବ? ଯେହେତୁ ଏଇଟା ସେଣ୍ଟେନ୍ସଟା ପାଷ୍ଟରେ ଅଛି, ପାଷ୍ଟ ଟେନ୍ସର ଅକ୍ସିଲାରୀ ବସିବ, ମାନେ ଦ ଥିଫ୍ ଅଛି ମାନେ ଜଣେ ଚୋର, ମାନେ ୱାଜ୍ ଲାଗିବ ଏଠି। ସୋ ଏଠି ସେଣ୍ଟେନ୍ସ ବିରେ ତ ଦେଲା ଇଜ୍ ଲାଗିଲା, ତ ଇଜ୍ ତ ହେବନି। ତାପରେ ସେଣ୍ଟେନ୍ସ ସିରେ ଦେଲା, "The thief was arrested by the police." ତ ଯେଉଁ ଥିଫ୍ ରହିଥିଲା, ତା ପରେ କ'ଣ ଲାଗିଲା? ୱାଜ୍ ଲାଗିଲା, ଆଉ ଭର୍ବର ଭି ଥ୍ରୀ ହେଲା, ମାନେ ଏଇଟା ତ କରେକ୍ଟ। ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, "The boy kicked the ball. Boy kicked the ball." So ଯେଉଁ ସେଣ୍ଟେନ୍ସଟା ଦେଲା, "The boy kicked the ball", ତ ଏଠି କିକ୍ଟା ହେଉଛି କ'ଣ? ପାଷ୍ଟ। କିକ୍ଟା ହେଉଛି କ'ଣ ନା ପାଷ୍ଟ ଟେନ୍ସ। ତ ପାଷ୍ଟ ଟେନ୍ସ ଯେହେତୁ ରହିଲା ସେଣ୍ଟେନ୍ସ, ତାପରେ ଆମର ଏଠି ଦେଖିବା ଅବଜେକ୍ଟଟା କ'ଣ ନା ଏଠି ଅଛି object the ball. So the ବଲ୍ଟା ଆମର ଅବଜେକ୍ଟ ରହିଲା, ମାନେ ଆମେ ଯେତେବେଳେ ତାକୁ ପ୍ୟାସିଭ୍ କରିବା, ପ୍ରଥମେ ଆମର ଅବଜେକ୍ଟ ରହିବ। ଦେନ୍ ଯେହେତୁ ଏଇଟା ଆମର ପାଷ୍ଟ ଟେନ୍ସ ସେଣ୍ଟେନ୍ସଟା, ତାହେଲେ ଏଠି ବଲ୍ ଗୋଟେ କହିଛି, ମାନେ ଗୋଟେ ବଲ୍ ପାଇଁ ଆମର କ'ଣ ବସିବ ନା ୱାଜ୍ ବସିବ। ତ ତାପରେ ଭର୍ବର ଥାର୍ଡ଼ ଫର୍ମ ମାନେ ଭି ଥ୍ରୀ। ସୋ ଏଠି ଅପସନ୍ ଏଟା ହେଉଛି correct answer, "The ball was kicked by the boy." Next question ଦେଲା, "She is reading a book. She is reading a book." So is reading ଏଠି ହେଉଛି ଆମର present, reading a book. She is reading a book. ତ is reading ଆସିଲା ମାନେ ଏଇଟା ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ସେଣ୍ଟେନ୍ସଟା ଅଛି, ତ ତା'ର ପ୍ୟାସିଭ୍ କ'ଣ ହେବ ନା ଆମର ଏଠି ଦେଖିଲେ ଆମେ ବୁକ୍ଟା ହେଉଛି ଆମର ଅବଜେକ୍ଟ। ତ ବୁକ୍ରୁ ଆସିବ ଫର୍ଷ୍ଟ ଏ ବୁକ୍। ତ is reading ଅଛି ମାନେ କଣ୍ଟିନ୍ୟୁଅସ୍ ଅଛି। ଯେତେବେଳେ ଆମେ ତାକୁ ପ୍ୟାସିଭ୍ କରିବା, ସେତେବେଳେ ସେ ଅକ୍ସିଲାରୀ ଭର୍ବ ଆମର ସବଜେକ୍ଟ ଅନୁସାରେ ନେବ। ତ ଏଠି ଏ ବୁକ୍ ଅଛି ମାନେ ଅକ୍ସିଲାରୀ ଭର୍ବ ଏ is ଯିବ। Is ଆସିଲା ପରେ ଦେନ୍ ଆମର ଭର୍ବର ପୂର୍ବରୁ ଗୋଟେ ବିଙ୍ଗ ଲାଗିବ, ବିଙ୍ଗ, କାହିଁକିନା ଏଠି କଣ୍ଟିନ୍ୟୁଅସ୍ ଅଛି ମାନେ ତା ପୂର୍ବରୁ ଗୋଟେ ବିଙ୍ଗ ଲାଗିବ ଆଉ ଭର୍ବର ଥାର୍ଡ଼ ଫର୍ମ ହେବ। ତ ସେଣ୍ଟେନ୍ସଟା କ'ଣ ହେବ ନା "A book is being read by her." ତ "A book is being read by her" ହେବ। ତ ଅପସନ୍ ଏ ତ ରଙ୍ଗ ଅଛି, ବି ବି ତ ରଙ୍ଗ ଅଛି, ଡି ତ ରଙ୍ଗ ଅଛି, ଅପସନ୍ ସି ହେଉଛି correct, "A book is being read by her." Next question ଦେଲା, "The manager will approve the proposal." So "The manager will approve the proposal." ତ ଏଥିରେ ସେଣ୍ଟେନ୍ସଟା ଗୋଟେ ଫ୍ୟୁଚରରେ ବୁଝାଉଛି, ଫ୍ୟୁଚରକୁ ବୁଝାଉଛି, ମାନେ ୱିଲ୍ ଲାଗିଛି। ସୋ ଏଠି ଅବଜେକ୍ଟ ହେଉଛି ଆମର ପ୍ରପୋଜାଲ୍, ଦ ପ୍ରପୋଜାଲ୍। ଯେତେବେଳେ ଫ୍ୟୁଚରରେ ଗୋଟେ ସେଣ୍ଟେନ୍ସ ଥାଏ, ଆମେ ତାକୁ ପ୍ୟାସିଭକୁ କଲେ ଫ୍ୟୁଚରରେ ଯେଉଁ ୱିଲ୍ ଲାଗେ, ପ୍ୟାସିଭରେ ସେଇଟା will be ହେଇଯାଏ ଏବଂ ଭର୍ବର ଥାର୍ଡ଼ ଫର୍ମ ହେଇଯାଏ। ସୋ ସେଣ୍ଟେନ୍ସଟା କ'ଣ ହେବ ନା "The proposal will be approved by the manager." ଏ ହେଉଛି correct answer, "The proposal will be approved by the manager." Next question ଦେଲା, "Someone is following us." Someone is following us. ତ is following ଲାଗିଲା ମାନେ ଏଇଟା ହେଉଛି ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି ସେଣ୍ଟେନ୍ସଟା। ଦେନ୍ ଆମର ଅବଜେକ୍ଟ ହେଉଛି ଅସ୍। ଅସ୍ଟା ହେଉଛି ଆମର ଅବଜେକ୍ଟ। ଯେତେବେଳେ ଆମେ ଅସ୍ଟାକୁ ଅବଜେକ୍ଟରୁ ସବଜେକ୍ଟ ଆଣିବା, କାହିଁକି ନା ଆମେ ତାକୁ ପ୍ୟାସିଭ୍ କରିବା। ତ ପ୍ୟାସିଭ୍ କଲେ ଆମେ ଅସ୍ଟାକୁ ୱି କରିଦେବା। ସୋ we is following ଅଛି, କଣ୍ଟିନ୍ୟୁଅସ୍ ଅଛି, ମାନେ ୱି ପାଖରେ ସବଜେକ୍ଟ ଅନୁସାରେ କ'ଣ ବସିବ? ୱି ପାଖରେ ଆର୍ ବସିବ। ତାପରେ କଣ୍ଟିନ୍ୟୁଅସ୍ ଅଛି ମାନେ ବିଙ୍ଗ ବସିବ। We are being, ଫଲୋର ଆମର ଭି ଥ୍ରୀ କ'ଣ ହେବ? Followed. So "We are being followed." Option C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, "They have painted the house." They have painted the house. So ସେଣ୍ଟେନ୍ସଟା ଆମର ପାଷ୍ଟରେ ଅଛି, କାହିଁକିନା ପେଣ୍ଟେଡ୍ ଅଛି। ତାପରେ ଆମର ଅବଜେକ୍ଟ ଏଠି କିଏ ନା ଦ ହାଉସ୍। ହାଉସ୍ଟା ହେଲା ଆମର ଅବଜେକ୍ଟ। ଯେତେବେଳେ ପାଷ୍ଟ ଟେନ୍ସ ଥାଏ, ସେତେବେଳେ ଯେତେବେଳେ ପାଷ୍ଟ ଟେନ୍ସ ଥାଏ, ଆମେ ତାକୁ ପ୍ୟାସିଭ୍ କରିବାକୁ ଚାହୁଁ, ତାର ଅବଜେକ୍ଟଟାକୁ ଆମେ ଦେଖୁ ପ୍ରଥମେ। ତାପରେ ଅବଜେକ୍ଟଟା ଆମର ଦ ହାଉସ୍ ହେଲା। ଦ ହାଉସ୍ ମାନେ ଏଠି ଗୋଟେ ହାଉସ୍ କଥା ବୁଝେଇଛି, ମାନେ ଏଠି ଆମର ଅକ୍ସିଲାରୀ ଭର୍ବ is ଲାଗିବ ନା ୱାଜ୍ ଲାଗିବ? ସୋ ଏଠି ଅକ୍ସିଲାରୀ ଭର୍ବ କ'ଣ ଲାଗିବ? ସରି। ସୋ ଏଠି ସେଣ୍ଟେନ୍ସ ହେଲା, "They have painted the house." They have painted the house. So ଏଠି have painted ଅଛି। Have painted ମାନେ କ'ଣ? ଏଇ ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ସୋ ପ୍ରେଜେଣ୍ଟ ପରଫେକ୍ଟ ସେଣ୍ଟେନ୍ସଟା ଅଛି। ଯେତେବେଳେ ତାକୁ ଆମେ ପ୍ୟାସିଭ୍ କରିବା ପ୍ରେଜେଣ୍ଟ ପରଫେକ୍ଟର ସେଣ୍ଟେନ୍ସଟାକୁ, ତ ସେତେବେଳେ ଖାଲି ବିନ୍ଟା ଲାଗିବ, ଏକ୍ସଟ୍ରା ଆଡ଼୍ ହେବ। ମାନେ ଏଠି ଅବଜେକ୍ଟଟା ତ ହେଲା ଦ ହାଉସ୍। ଦ ହାଉସ୍ ଗୋଟେ ହେଲା। ହାଉସ୍ଟା ମାନେ କ'ଣ? ସେଠି ପ୍ରେଜେଣ୍ଟ ବା ସରି, ସେଠି ସିଙ୍ଗୁଲାର ଭର୍ବ ଲାଗିବ, ମାନେ ହାଜ୍ ଲାଗିବ। The house has been painted, ମାନେ ଅପସନ୍ ସି ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, "He will finish the work." He will finish the work. ତ ଏଠି will finish ଅଛି ମାନେ ଏଇଟା ତ ଫ୍ୟୁଚର ସେଣ୍ଟେନ୍ସ, ଫ୍ୟୁଚର ଟେନ୍ସ ଅଛି ସେଣ୍ଟେନ୍ସଟା। ତାପରେ ଏଠି ଦ ୱାର୍କଟା ହେଉଛି ଆମର ଅବଜେକ୍ଟ। ଦ ୱାର୍କଟା ହେଉଛି ଅବଜେକ୍ଟ। ସୋ ଆମେ ତାକୁ ପ୍ୟାସିଭ୍ କରିବା ମାନେ ଏଠି ଆମେ ଅବଜେକ୍ଟକୁ ପ୍ରଥମେ ଆଣିବା, ଦ ୱାର୍କ। ତାପରେ ପ୍ୟାସିଭ୍ କରିବା ଯେତେବେଳେ ଆମେ ଫ୍ୟୁଚର ସେଣ୍ଟେନ୍ସକୁ, ଆମେ will be ଲଗେଇବା, will ପରେ ବି ଲଗେଇବା। ସୋ କ'ଣ ହେବ? The work will be finished. The work will be finished. ତ ଅପସନ୍ ବି ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, did he complete the assignment? So "Did he complete the assignment" ମାନେ ଏଠି ଯେଉଁ ସେଣ୍ଟେନ୍ସଟା ଦେଲା, ଏଇଟା ଗୋଟେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ତାପରେ ଏଇଟା ଗୋଟେ ପାଷ୍ଟ ସେଣ୍ଟେନ୍ସ, ପାଷ୍ଟ ଟେନ୍ସ ଅଛି ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଯେତେବେଳେ ଗୋଟେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଥାଏ, ତାକୁ ପ୍ରଥମେ ଆମକୁ ଆଫର୍ମେଟିଭ୍ ସେଣ୍ଟେନ୍ସରେ ଚେଞ୍ଜ କରିବାକୁ ପଡ଼ିବ। ଆମେ ତାକୁ ଆଫର୍ମେଟିଭ୍ କଲେ କ'ଣ ହେବ ସେଣ୍ଟେନ୍ସଟା ନା "He completed the assignment." ତ ଏଇ ଆଫର୍ମେଟିଭ୍ ସେଣ୍ଟେନ୍ସ କ'ଣ ହେଇଯିବ ନା "He completed the assignment." ତାପରେ ତାକୁ ଆମେ ପ୍ୟାସିଭ୍ କରିବା। ପ୍ୟାସିଭ୍ କଲେ କ'ଣ ହେବ ନା ଏଠି ଅବଜେକ୍ଟ ହେବ କିଏ ନା ଦ ଆସାଇନମେଣ୍ଟଟା ହେଉଛି ଗୋଟେ ଅବଜେକ୍ଟ। ସୋ ପ୍ୟାସିଭ୍ କଲେ କ'ଣ ହେବ ନା "The assignment was completed by him." ତ ଏଇଟା ହେଇଯିବ ଆମର ପ୍ୟାସିଭ୍ ସେଣ୍ଟେନ୍ସ। ତ ପ୍ୟାସିଭ୍ ସେଣ୍ଟେନ୍ସଟାକୁ ତାକୁ ଆମେ ପୁଣି ଇଣ୍ଟରଗେଟିଭ୍ରେ କନଭର୍ଟ କରିବା, ମାନେ କ'ଣ ହେବ? "Was the assignment completed by him?" ମାନେ ଏଠି ଅପସନ୍ ଏ ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, "They are watching a movie." So "They are watching a movie" ମାନେ କ'ଣ? ଏଇଟା ସେଣ୍ଟେନ୍ସଟା ଗୋଟେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଚାଲିଛି। ତ ଏଠି ଆମର ମୁଭିଟା ଗୋଟେ ହେଉଛି ଅବଜେକ୍ଟ, ଏ ମୁଭିଟା ଗୋଟେ ଅବଜେକ୍ଟ। ତ ଏଠି ସେଣ୍ଟେନ୍ସ ପ୍ୟାସିଭ୍ ହେଲେ କ'ଣ ହେବ ନା ଏ ମୁଭି। ସୋ ଏ ମୁଭି ଅଛି ମାନେ ଆମର ଅକ୍ସିଲାରୀ ଭର୍ବ ଲାଗିବ ଇଜ୍। ତାପରେ ଏଠି କଣ୍ଟିନ୍ୟୁଅସ୍ ଅଛି ମାନେ ବିଙ୍ଗ ଲାଗିବ। A movie is being watched. A movie is being watched. Option B ହେଉଛି କରେକ୍ଟ। ନେକ୍ସଟ ହେଲା, "The teacher explain the lesson." The teacher explain the lesson. ତ ଏଠି ଏକ୍ସପ୍ଲେନ୍ ଅଛି ମାନେ ଏଇଟା ଆମର ସିଙ୍ଗୁଲାର ଅଛି, ସରି, ସେ ସିଙ୍ଗୁଲାର ଆଣ୍ଡ ଆମର ପ୍ରେଜେଣ୍ଟ ସିମ୍ପଲ୍ ଅଛି।
ପ୍ରେଜେଣ୍ଟ ସିମ୍ପଲ୍ ଅଛି ମାନେ ଆମେ ତାକୁ କରିବା। ତାପରେ ଦ ଲେସନ୍ଟା ଅଛି କ'ଣ ନା ଆମର ଅବଜେକ୍ଟ। ଦ ଲେସନ୍ ଅବଜେକ୍ଟ ଅଛି। ସେଠି ଆମେ ସେଣ୍ଟେନ୍ସ କ'ଣ କରିବା ପ୍ୟାସିଭ୍ରେ ନା ଦ ଲେସନ୍, ଯେହେତୁ ଏଇଟା ସିମ୍ପଲ୍ ପ୍ରେଜେଣ୍ଟ, ଲେସନ୍ଟା ଗୋଟେ ଜିନିଷକୁ ବୁଝୁ, ସିଙ୍ଗୁଲାର, ତ ଏଠି ଅକ୍ସିଲାରୀ ଭର୍ବ is ବସିବ। ଦ ଲେସନ୍ is, ତାପରେ ଭର୍ବର third form, explain by the teacher. ତ ଅପସନ୍ ସି ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, "He had clean the room." He had clean the room. ତ ଏଠି he had clean, had clean ଲାଗିଲା ମାନେ ଏଇଟା ହେଉଛି ପାଷ୍ଟର ପରଫେକ୍ଟ। ତ ପାଷ୍ଟର ପରଫେକ୍ଟ ହେଲା ମାନେ ହି ହାଡ୍ କ୍ଲିନ୍ ଲାଗିଗଲା। ଏଠି ଦ ରୁମ୍ଟା ହେଉଛି କ'ଣ ଆମର ଅବଜେକ୍ଟ। ଦ ରୁମ୍ଟା ହେଉଛି ଆମର ଅବଜେକ୍ଟ। ତ ରୁମ୍ ଅବଜେକ୍ଟ ହେଲା। ତ ତାପରେ ଆମେ କ'ଣ କରିବା ତାକୁ ନା ଆମେ ପାଷ୍ଟର ପରଫେକ୍ଟ ଥିଲେ ଆମେ ଅବଜେକ୍ଟ ପରେ ହାଡ୍ ଲଗେଇବା, ଦେନ୍ ବିନ୍ ଲଗେଇବା, ଦେନ୍ ଭି ଭର୍ବର ଥାର୍ଡ଼ ଫର୍ମ ଲଗେଇବା। ସେଠି ସେଣ୍ଟେନ୍ସ କ'ଣ ହେବ ପ୍ୟାସିଭ୍ ହେଲେ? The room had been clean, ମାନେ ଅପସନ୍ ବି ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, "Someone has stolen my wallet." Someone has stolen my wallet. ତ ହାଜ୍ ଷ୍ଟୋଲେନ୍ ମାନେ କ'ଣ ହେଲା? ପ୍ରେଜେଣ୍ଟ ପରଫେକ୍ଟ ରହିଲା ସେଣ୍ଟେନ୍ସଟା। ତାପରେ ମାଇ ୱାଲେଟ୍ଟା ହେଉଛି କ'ଣ? ଅବଜେକ୍ଟ। ତ ଏଠି ସେଣ୍ଟେନ୍ସ ପ୍ୟାସିଭ୍ରେ କ'ଣ ହେବ ନା ମାଇ ୱାଲେଟ୍, ତ ୱାଲେଟ୍ଟା ଗୋଟେ ମାନେ ସେଟା ହେଉଛି କ'ଣ? ସିଙ୍ଗୁଲାର। ତ ମାଇ ୱାଲେଟ୍ ହାଜ୍, ତାପରେ ଭି ଥ୍ରୀ ପୂର୍ବରୁ କ'ଣ ବସିବ ନା ବିନ୍ ଲାଗିବ। ବିନ୍, ହାଜ୍ ବିନ୍ ଷ୍ଟୋଲେନ୍, ମାନେ ଅପସନ୍ ସି ହେଉଛି କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, "They speak French in Canada." ଯଦି ସ୍ପିକ୍ ମାନେ ଏଠି ଆମର ପ୍ରେଜେଣ୍ଟ ସିମ୍ପଲ୍ ରହିଲା। ତାପରେ ଏଠି ଅବଜେକ୍ଟ ହେଉଛି ଆମର ଫ୍ରେଞ୍ଚ। ତ ଫ୍ରେଞ୍ଚ, ତାପରେ ଫ୍ରେଞ୍ଚଟା ଗୋଟେ ଲାଙ୍ଗୁଏଜ୍ ମାନେ is ବସିବ। French is spoken in Canada. Option A ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the who wrote this book? Who wrote this book is a interrogative sentence and it is a past tense. So past tense ଅଛି ଆଉ ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତ ପ୍ରଥମେ ମୁଁ କହିଥିଲି କି ଇଣ୍ଟରୋଗେଟିଭ୍ ପ୍ରଥମେ ଆମେ ତାକୁ ଆଫର୍ମେଟିଭ୍ ସେଣ୍ଟେନ୍ସ କରିବା। ତ who wrote this book, ତ ଏଠି ଆମେ ମାନେ ହିଡେନ୍ ଅଛି ଯେଉଁ ସବଜେକ୍ଟ, ଆମେ ଲଗେଇବା ହି। ତ he wrote this book. ତ he wrote this book ହେଇଗଲା। ତାପରେ ତାକୁ ଆମେ ପ୍ୟାସିଭ୍ କଲେ କ'ଣ ହେବ ନା the book was written by him. ନାଇଁ, ସରି, ସो ଏଠି ହୁମ୍, ହୁ ଲାଗିଛି ନା, ତ ଏଠି ହେଇଯିବ କ'ଣ? The book was written by whom. ତ the book was written by whom ହେବ, ପ୍ୟାସିଭ୍ ଫର୍ମଟା ହେଇଗଲା। ତାପରେ ତାକୁ ଆମେ ଇଣ୍ଟରଗେଟିଭ୍ କରିବା। ଇଣ୍ଟରଗେଟିଭ୍ କଲେ କ'ଣ ହେବ ନା ବାଇ ହୁମ୍ is ହେବନି, ଏଇଟା ପାଷ୍ଟ ଅଛି, ରୋଟ୍ ଅଛି ନା। By whom was this book written, ମାନେ ଅପସନ୍ ସି ହେଉଛି କରେକ୍ଟ। ତାପରେ next question, this, sorry, the child broke the toy. The child broke the toy ମାନେ ଏଠି ବ୍ରୋକ୍ ହେଉଛି ପାଷ୍ଟ ସିମ୍ପଲ୍, ପାଷ୍ଟ ସିମ୍ପଲ୍ ସେଣ୍ଟେନ୍ସଟା ଅଛି। ତାପରେ ଦ ଟୟଟା ହେଲା ଆମର ଅବଜେକ୍ଟ। ତ ଏଠି କ'ଣ ହେବ ପ୍ୟାସିଭ୍ କଲେ ନା ଦ ଟୟ, ଏଠି ଗୋଟେ ଟୟ ଅଛି ମାନେ ୱାଜ୍ ଲାଗିବ, ପାଷ୍ଟ ଅଛି ଯେହେତୁ ୱାଜ୍। ତ ବ୍ରୋକ୍ ରହୁଛି ଭି ଥ୍ରୀ କ'ଣ ହେବ? Broken. The toy was broken by the child. Option C ହେଲା ଆମର କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, I am writing a report. I am writing a report ମାନେ ଏଇଟା ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି, ଏ ରିପୋର୍ଟ ହେଉଛି ଆମର ଅବଜେକ୍ଟ। ସେଠି ସେଣ୍ଟେନ୍ସ ପ୍ୟାସିଭ୍ କଲେ କ'ଣ ହେବ ନା ଏ ରିପୋର୍ଟ, ଗୋଟେ ରିପୋର୍ଟ ଅଛି ମାନେ ଅକ୍ସିଲାରୀ ଭର୍ବ is ଲାଗିବ। ତାପରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲେ ବିଙ୍ଗ ଲାଗେ। ତ a report is being written by me. Option B ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ଦେଲା, the gardener water the plant. The gardener water the plant. ଏଠି ୱାଟର୍ସ ଅଛି ମାନେ ଏଠି ସିମ୍ପଲ୍ ପ୍ରେଜେଣ୍ଟ ଅଛି। ତାପରେ ଦ ପ୍ଲାଣ୍ଟ ହେଉଛି ଅବଜେକ୍ଟ। ତ ଏଠି ସେଣ୍ଟେନ୍ସ ପ୍ୟାସିଭ୍ କଲେ କ'ଣ ହେବ ନା ଦ ପ୍ଲାଣ୍ଟ, ଦ ପ୍ଲାଣ୍ଟ ହେଉଛି ସିଙ୍ଗୁଲାର ମାନେ କ'ଣ ଲାଗିବ? ସରି, ଏଠି ଦ ପ୍ଲାଣ୍ଟସ୍ ଅଛି ମାନେ ଏଇଟା ପ୍ଲୁରାଲ୍ ଅଛି। ତ ପ୍ଲାଣ୍ଟସ୍ ଅଛି ମାନେ ଆର୍ ଲାଗିବ ସିମ୍ପଲ୍ ପ୍ରେଜେଣ୍ଟରେ, ଆଉ ଭର୍ବର ଥାର୍ଡ଼ ଫର୍ମ ମାନେ ଆଉ watered. The plants are watered by the gardener. Option B ହେଉଛି right. Last one, will she attend the meeting? Will she attend the meeting? Will ଲାଗିଲା ମାନେ ଏଇଟା ହେଉଛି ଫ୍ୟୁଚର୍ ଟେନ୍ସରେ ଅଛି, ଫ୍ୟୁଚର୍ ଟେନ୍ସ। ଆଉ ଏଇଟା କ୍ୱେଶ୍ଚିନ୍ ମାର୍କ ଲାଗିଛି ମାନେ ଇଣ୍ଟରୋଗେଟିଭ୍ରେ ଅଛି। ତ ଆମେ ତାକୁ ଫାର୍ଷ୍ଟ ଆଫର୍ମେଟିଭ୍ ସେଣ୍ଟେନ୍ସରେ କରିବା। ଆଫର୍ମେଟିଭ୍ କଲେ କ'ଣ ହେବ? She will attend the meeting. ତ ଆଫର୍ମେଟିଭ୍ ସେଣ୍ଟେନ୍ସ କଲେ କ'ଣ ହେବ ନା she will attend the meeting. ତାକୁ ପୁଣି ଇଣ୍ଟରୋଗେଟିଭ୍ କଲେ ତାକୁ, ସରି, ତାକୁ ଆମେ କ'ଣ କରିବା ନା ପ୍ୟାସିଭ୍ କରିବା। ପ୍ୟାସିଭ୍ କଲେ କ'ଣ ହେବ ନା the meeting will be attend by her. The meeting will be attend by her ହେବ ପ୍ୟାସିଭ୍ କଲେ। ତାପରେ ତାକୁ ପ୍ୟାସିଭ୍ଟାକୁ ଆମେ ଇଣ୍ଟରୋଗେଟିଭ୍ କରିବା। ଇଣ୍ଟରୋଗେଟିଭ୍ କଲେ କ'ଣ ହେବ ନା will the meeting be attend by her, ମାନେ ହେଉଛି ଅପସନ୍ ଏ କରେକ୍ଟ। ଅପସନ୍ ଏଟା ହେଉଛି ଆମର କରେକ୍ଟ ଆନ୍ସର୍। ପ୍ରାୟ ପିଲା କ୍ଲାସ୍ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। Please subscribe.